ଏହେ ଏହେ ମୋଟା ବିଣ୍ଡିଲା ବିଣ୍ଡିଲା ଟଙ୍କା ଆଉଥାଉ, ମୋର ଟ୍ରକର କାର୍ବୋରେଟରରେ କେବେ ବି କଚରା ଜମା ନ ହଉ ପ୍ରଭୁ। ମୋ ଟ୍ରକ୍ ସାଇଲେନ୍ସରରୁ ଖାଲି ହୁତୁ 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 ଏ କଳା ଧୂଆଁ ବାହାରୁଥାଉ। ହେ ପ୍ରଭୁ, ଏ ଟ୍ରକଟା ମୋର ପ୍ରଭୁ ହେଲେ ମୋ ଟ୍ରକର ଚକ ହେଲା ତାର ପାଦ। ଏଠି ମୁଣ୍ଡିଆ ମାରିଦିଏ।
ଗତ ମାର୍ଚ୍ଚ 4ରୁ 10 ତାରିଖ ପର୍ଯ୍ୟନ୍ତ ଜାତୀୟ ସୁରକ୍ଷା ସପ୍ତାହ ଥିବାବେଳେ HPCL କମ୍ପାନୀ ପକ୍ଷରୁ ବସ୍ତିମାନଙ୍କରେ ପଥପ୍ରାନ୍ତ ନାଟକ କାର୍ଯ୍ୟକ୍ରମ କରାଯାଇଛି। ହିନ୍ଦୁସ୍ତାନ ପେଟ୍ରୋଲିୟମର ପ୍ଲାଣ୍ଟ ଏଠାରେ ଥିବାରୁ କମ୍ପାନୀର ନିକଟରେ ଅନେକ ବସ୍ତି ରହିଛି। ଏହି ବସ୍ତି ବାସିନ୍ଦାମାନଙ୍କୁ ସାଇରନ୍ ବାଜିଲେ କ'ଣ କ'ଣ ପଦକ୍ଷେପ ନିଆଯିବା ଉଚିତ, ରାସ୍ତାରେ ଅନେକ ତେଲ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହେଉଥିବା ବେଳେ ତାର ନିକଟକୁ ନ ଯିବା ଏବଂ ରାସ୍ତା କଡ଼ରେ ରହୁଥିବା ଖାଲି ଟ୍ୟାଙ୍କର ପାଖରେ ଧୂମ୍ରପାନ ନ କରିବା ପାଇଁ ନାଟକୀୟ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମ କମ୍ପାନୀର ନିକଟସ୍ଥ ବାଉରିଆ ପାଳନ୍ଦା ଓ ବାଲିଜୋରା ବସ୍ତିରେ କରାଯାଇଥିଲା।
ଆମେ ନାଚି ନଚାଇବା, ପଥରକୁ କରିବା ପାଣି। ସେ ଆମ କାହାଣୀ, ସେ ତୁମ କାହାଣୀ, ସେ ଆମ କାହାଣୀ, ସେ ତୁମ କାହାଣୀ।
ଜ୍ଞାନରଞ୍ଜନ ନାୟକ, HPCL କାର୍ଯ୍ୟରତ କର୍ମଚାରୀ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା, ଆମର ଯେଉଁ ଜାତୀୟ ସୁରକ୍ଷା ସପ୍ତାହ ପାଳନ ହେଉଥିଲା ମାର୍ଚ୍ଚ 4ରୁ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ, ଆଜି ଥିଲା ଶେଷ ଦିନ। ଏଥିପାଇଁ କମ୍ପାନୀ ତରଫରୁ ଆମର ଯେହେତୁ ତୈଳ ଟର୍ମିନାଲ କମ୍ପାନୀ, ଏଠିକାର ପାର୍ଶ୍ୱବର୍ତ୍ତୀ ଗ୍ରାମ ହିସାବରେ ଆମେ ଗାଁ ଗାଁ ବୁଲି ଏକ ପଥପ୍ରାନ୍ତ ନାଟକ ଭାବରେ ଲୋକମାନଙ୍କୁ ସଚେତନ କରାଉଥିଲୁ। ଆମର ଉଦ୍ଦେଶ୍ୟ ଥିଲା ଯେ ତୈଳ କମ୍ପାନୀମାନଙ୍କ ପାର୍ଶ୍ୱବର୍ତ୍ତୀ ଗାଁ ଯେଉଁମାନେ ରହୁଛନ୍ତି, ସେଠିକାର ଲୋକମାନେ କେମିତି ତୈଳ କମ୍ପାନୀ ବାବଦରେ ସଚେତନ ହେବେ। ସପୋଜ୍ କମ୍ପାନୀରେ ନିଆଁ ଫିଆଁ ଲାଗିଲେ ଯେଉଁ ସାଇରନ୍ ବାଜେ, କେମିତି ଜାଣିବେ ଯେ କମ୍ପାନୀରେ ନିଆଁ ଲାଗିଲା ବୋଲି। ରାସ୍ତାରେ ଯାଉଥିବା ଦୁର୍ଘଟଣାଗ୍ରସ୍ତ ତେଲ ବୋଝେଇ ଟ୍ରକ୍ ଦୁର୍ଘଟଣା ହେଲା ପରେ ତାର କେମିତି କ'ଣ ଆୱାରନେସ୍ ପ୍ରୋଗ୍ରାମ୍ ମାଧ୍ୟମରେ ସେମାନଙ୍କୁ ସଚେତନ କରାଯାଉଥିଲା ଯେ ସେଥିରେ ସେ ଗ୍ରାମବାସୀମାନଙ୍କର କି ସାଧାରଣ ଲୋକମାନଙ୍କର କ'ଣ ଭୂମିକା ରହିବ, ଏସବୁ ବାବଦ ନେଇକରି ଲୋକମାନଙ୍କୁ ସଚେତନ କରାଯାଉଥିଲା।